ଆସୁଛି ସାମୁଦ୍ରିକ ବାତ୍ୟା ‘ଦାନା’। ଏଥିପାଇଁ ସବୁ ଅଞ୍ଚଳରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଏବଂ କିଭଳି ଏହାକୁ ମୁକାବିଲା କରାଯିବ, ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି ପ୍ରସ୍ତୁତି। ଏହି ବାତ୍ୟା ଫଳରେ ସବୁଠାରୁ ବେଶୀ ପ୍ରଭାବିତ ହେବାକୁ ଯାଉଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ସେ ସମ୍ପର୍କରେ ଆମ ସହିତ ଆଜି ଆଲୋଚନା କରିବା ପାଇଁ ଅଛନ୍ତି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା ସାର୍ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। କିଭଳି ଭାବରେ ବାତ୍ୟା ଜନିତ ଯେଉଁ ସମସ୍ୟା ରହିବ ବା ବନ୍ୟା ଜନିତ ସମସ୍ୟା ରହିବ, ତାକୁ କିଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁକାବିଲା କରାଯିବ, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଜାଣିବା ପାଇଁ ଚାହିଁବି, ଯେହେତୁ ବାତ୍ୟା ଆସୁଛି, ଜିଲ୍ଲା ପ୍ରଶାସନଙ୍କ ସ୍ତରରେ କିଭଳି ଭାବରେ ପ୍ରସ୍ତୁତ ହେଇଛି? ଗତକାଲି ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତି ବୈଠକ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ସ୍ୱାସ୍ଥ୍ୟ ବିଭାଗରେ ଆମର ଏ ଯେଉଁ ‘ଦାନା’ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା, ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମର ଡାଇରେକ୍ଟରଙ୍କ ପାଖରୁ ଆସିଛି। According to that standard operating procedure, ଆମେ ଆମର ଯେତେ CSC ଲେବୁଲରେ ଆମର କରିଛୁ, ଯେତେ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ଯେଉଁମାନଙ୍କର ଡେଲିଭରି ଆଗାମୀ 15 ଦିନ ଭିତରେ ହେବାର ଅଛି, ସେମାନଙ୍କୁ ସିଫ୍ଟ କରିବାର ଯୋଜନା କରିଛୁ। ତାକୁ ଛାଡ଼ିଦେଲେ ହାଇ ରିସ୍କ ପ୍ରେଗନେନ୍ସି ଯେଉଁମାନଙ୍କର ଅଛି, ସେମାନଙ୍କୁ ବି ସିଫ୍ଟ କରିବାର ଯୋଜନା କରିଛୁ। ଦ୍ୱିତୀୟରେ ସିକ୍ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ବାତ୍ୟା ଅଞ୍ଚଳରୁ CSCକୁ ସିଫ୍ଟ କରିବାର ଯୋଜନା ଅଛି। ତାକୁ ସେମାନଙ୍କର ଖାଦ୍ୟପେୟ, ତାଙ୍କର ସାନିଟେସନ୍, ତାଙ୍କର ଅନ୍ୟାନ୍ୟ ମେଡ଼ିସିନ, ଏସବୁ ପ୍ରତି ଆମେ ଧ୍ୟାନ ଦେଇଛୁ। ଦ୍ୱିତୀୟରେ ଆମେ ସମସ୍ତ ପ୍ରକାର ମେଡ଼ିସିନ ସବୁ CSC ଏବଂ PHCରେ ଆଭେଲେବୁଲ୍ କରିଛୁ। ଯେହେତୁ ବାତ୍ୟାରେ ଆଉ ବନ୍ୟାରେ ଆମେ ଦେଖୁ ସ୍ନେକ୍ ବାଇଟ୍ କେସେସ୍ ଅଧିକା ହୁଅନ୍ତି, ତେଣୁ ଆମର ସବୁ PHC ଲେବୁଲରେ 20 ଭାଏଲ୍ ଲେଖା ASV available କରେଇଛୁ ଏବଂ CSCରେ 30 ଭାଏଲ୍ ଲେଖା ASV available କରେଇଛୁ। ଆଉ ସେ ରିଗାର୍ଡ଼ିଂ ଆମେ କଣ୍ଟିନ୍ୟୁଅସ୍ ମିଟିଂ କରିଛୁ। କାଲି ଆମେ ଭର୍ଚୁଆଲ୍ ମୋଡ଼୍ରେ କରିଥିଲୁ, ଆଜି ଫିଜିକାଲ୍ ମୋଡ଼୍ରେ ଗୋଟେ ମିଟିଂ ସାରି ଦେଇଛୁ। କାଲିଠୁ ଆମକୁ ଆମର ୱିଙ୍ଗ ଅଫିସରମାନଙ୍କୁ ଗୋଟେ ପର୍ଟିକୁଲାର ବ୍ଲକ୍ ଦିଆହେଇଛି, ସେମାନେ ସେ ବ୍ଲକ୍ ବୁଲିକି ଦେଖିବେ। ଆମେ ମଧ୍ୟ ସମସ୍ତେ ବୁଲିକି ଦେଖିବୁ ଏବଂ ଜାଣିବୁ ଯେ କ'ଣ ଗ୍ରାଉଣ୍ଡରେ କ'ଣ ପ୍ରସ୍ତୁତି ହେଇଛି।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ସ୍ଥାନରେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ କ୍ୟାମ୍ପ ମାନ କରାଯାଏ, ସେ ନେଇ କିଛି ବ୍ୟବସ୍ଥା କରାଯାଏ? କାହିଁକିନା ଯାଜପୁର ଜିଲ୍ଲା 10ଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି ରହିଛି। ସେ ନେଇକି କ'ଣ ବ୍ୟବସ୍ଥା କରାଯାଉଛି ଯେ ଆଗୁଆ ଯେଉଁ ସମସ୍ୟା ଆସିବ ଆଗକୁ, ଯେହେତୁ ବାତ୍ୟା ଆସିବ, ତା ପରବର୍ତ୍ତୀ ସମୟରେ ବନ୍ୟା ମଧ୍ୟ ହେବାର ସମ୍ଭାବନା ନାହିଁ, ତାକୁ ନେଇ କ'ଣ କେମିତି ମୁକାବିଲା କରାଯିବ?
ଆମର MRC, ଯେଉଁଟା ମେଡ଼ିକାଲ ରିଲିଫ ସେଣ୍ଟର, 129ଟି ମେଡ଼ିକାଲ ରିଲିଫ ସେଣ୍ଟରକୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଆକୁ ଛାଡ଼ିଦେଲେ ଆମର CHO ମାନେ ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର ମାନେ ଅଛନ୍ତି ବିଭିନ୍ନ ସ୍ଥାନରେ। ସେମାନେ 205 ଜଣ କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି। ସେମାନଙ୍କୁ ଷ୍ଟେସନ ନ ଛାଡ଼ିବା ପାଇଁ କୁହାହେଇଛି। ଯାହା କିଛି ଛୋଟ ମୋଟ ଦୁର୍ଘଟଣା ଘଟିଲେ, ଖଣ୍ଡିଆ ଖାବରା ହେଲେ କିମ୍ବା ସ୍ନେକ୍ ବାଇଟ୍ ହେଲେ, ଏସବୁ କେସେସକୁ କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ ସେଇଟା କୁହାହେଇଛି। ଆଉ ଜିଲ୍ଲା ସ୍ତରରେ ଆମେ କଣ୍ଟ୍ରୋଲ ରୁମ୍ କରିଛୁ ଏବଂ ସବୁ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ କରିଛୁ।
କେମିତି ସାଧାରଣ ଲୋକ କେମିତି ଯୋଗାଯୋଗ କରିବ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ? ଏମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବା ହେଲ୍ପଲାଇନ୍ ନମ୍ବର କିଛି ଏମିତି କିଛି ବ୍ୟବସ୍ଥା କରାଯାଇଛି?
ହଁ, ବିଡ଼ିଓଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ବ୍ଲକରେ ଏଇଟା କରାହେଇଛି। ବିଡ଼ିଓଙ୍କ ପାଖରେ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ତାକୁ ଛାଡ଼ିଦେଲେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଦିଆହେଇଛି।
ଏଇ ଯେଉଁ ଆମର ଯେହେତୁ ବର୍ତ୍ତମାନ ଗୋଟେ ପ୍ରତିକୂଳ ପରିସ୍ଥିତି ଆସିବାକୁ ଯାଉଛି, ତାକୁ ମୁକାବିଲା କରିବା ପାଇଁ ଯେତିକି ଆବଶ୍ୟକ ଡାକ୍ତର, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ଏସବୁ ସମୟ ପର୍ଯ୍ୟାପ୍ତ ଅଛନ୍ତି ନା ତା ପାଇଁ କିଛି ବ୍ୟବସ୍ଥା କରାଯାଉଛି ଅନ୍ୟ ଅନ୍ୟମାନଙ୍କ ପାଇଁ?
ନାଇଁ, ଷ୍ଟାଫ୍ରେ ଆମର ପର୍ଯ୍ୟାପ୍ତ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି ମୁକାବିଲା କରିବା ପାଇଁ। ସେଥିରେ କୌଣସି ଅସୁବିଧା ହେବ ନାହିଁ। ଆଉ ସମସ୍ତଙ୍କ ଛୁଟି ଆମେ ବାତିଲ କରିଦେଇଛୁ। ଆଉ ମେଡ଼ିକାଲ କଲେଜ ଆଉ ଆମ ହସ୍ପିଟାଲର ଡାକ୍ତରମାନଙ୍କର ଛୁଟି ବାତିଲ କରାହେଇଛି। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଜାଗ ରଖାହେଇଛି। ଆମର ଓଟି, ତିନୋଟି ଓଟିକୁ 24x7 ଖୋଲା ରଖିବା ପାଇଁ କୁହାହେଇଛି। Orthopaedics department, surgery department, gynaec ଡିପାର୍ଟମେଣ୍ଟକୁ ସ୍ୱତନ୍ତ୍ର ସତର୍କ କରାଇକି ରଖାହେଇଛି।
ଏଠି ଯଦି କୌଣସି ଜରୁରୀ ପରିସ୍ଥିତିରେ ଅପରେସନ୍ ହଉ ବା ଯେଉଁ ରହିଛି ଭେଣ୍ଟିଲେଟର, ଏସବୁ ବ୍ୟବସ୍ଥା କରାଯାଇଛି କି? ଯେହେତୁ ଆମର ଏଠି ପୂର୍ବରୁ ମଧ୍ୟ ସବୁ ବ୍ୟବସ୍ଥା ରହିଛି, ଏହା କାର୍ଯ୍ୟକ୍ଷମ ହେଇଛି କି? ଏମିତି ସ୍ୱତନ୍ତ୍ର ୱାର୍ଡ଼ କରାଯାଉଛି କି? ଏନେଇ କିଛି ବ୍ୟବସ୍ଥା କରାଯାଉଛି କି?
ନାଇଁ, ସ୍ୱତନ୍ତ୍ର ୱାର୍ଡ଼ କରାହେଉନି। ଆମର ୱାର୍ଡ଼ରେ କ୍ୟାପାସିଟି ବଢ଼ା ହେଇଛି ଆଉ ପ୍ରତ୍ୟେକ ୱାର୍ଡ଼ରେ ଆମେ ତାକୁ ଆକୋମୋଡେଟ୍ କରିପାରିବୁ। ଆଉ ପ୍ରତ୍ୟେକ CSCରେ ମଧ୍ୟ ଆମେ କହିଛୁ, ସେମାନଙ୍କୁ ଆଡ଼ମିସନ୍ କରି ରଖିକିରି କେମିତି ଚିକିତ୍ସା କରାଯିବ, ତା ବିଷୟରେ ବି ଆମେ ଆଜି ଟ୍ରେନିଂ ଦେଇଛୁ।
ଶୁଣୁଥିଲେ ଡାକ୍ତର ଶିବାଶିଷ ମହାରଣାଙ୍କ ସହିତ ଯାହା ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଯେଉଁ ସମ୍ଭାବ୍ୟ ବନ୍ୟା ଓ ବାତ୍ୟା ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ, କାରଣ ସାଧାରଣ ଲୋକଟିଏ ସବୁଠାରୁ ପ୍ରଭାବିତ ହୁଏ ସ୍ୱାସ୍ଥ୍ୟ ସେବାକୁ ନେଇକି ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୋଲି ସେ ସୂଚନା ଦେଇଛନ୍ତି। ଯାଜପୁରରୁ ସନ୍ଦିପ୍ତ ରାୟ, ସକାଳ ନ୍ୟୁଜ୍।